ତ ଗୋଟେ କଥାଟେ ଶୁଣିଲେନି, ନିହାତି ସତ୍ୟ କଥା, ରିସେଣ୍ଟଲି ଏବେ 15 ଦିନର ତଳର କଥା। ତ ସାର୍ ଆମର ଯାଇଥିଲେ ମୟୂରଭଞ୍ଜ। ତ ମୟୂରଭଞ୍ଜରୁ ବାହାରିଲା ଆସିକି, ମାନେ ଆପଣମାନେ ଦେଖୁଥାନ୍ତୁ ଝିଅ ପିଲାମାନେ କେତେ ଖତରିନାଥ। ତ ମୁଁ ଜାଣେନି, ସାର୍ ବି ଜାଣିନାହାନ୍ତି, ଭଦ୍ରକର ପିଲା କି ବାହାର କେଉଁ ସହରର ପିଲା ଜାଣିନାହାନ୍ତି। ଏ ତ ଆଖପାଖ ସହରର ପିଲା ହେଇଥିବେ କି ହେଇଥିବେ, ଆମେ ଜାଣିନୁ କିଛି ନାହିଁ। ତ ଭଦ୍ରକରୁ ବାହାରିଲା ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ତ ସିଏ ଆସିକି, ଭୁଲ କହିଲି, ମୟୂରଭଞ୍ଜରୁ ବାହାରିଲା ଆସିକି ସିଏ ସନ୍ଧ୍ୟା 6ଟା ହେଇଗଲାଣି। ତ ଭଦ୍ରକରେ ପାଇଲା ଆସିକି ରାତି 11ଟା। ତ ରାତି 11ଟାରେ ଭଦ୍ରକରେ ସେ ଡିନର୍ କଲେ। ତ ଡିନର୍ କରିସାରିଲା ପରେ ବାହାରିଲେ, ତ ଭଦ୍ରକ ଭିତରେ, ହେଇ ଟାଉନ୍ ଭିତରେ ତ ତାଙ୍କୁ ଗାଡ଼ିକି ଅଟକେଇଲେ। ତ ଜାଣିନାହାନ୍ତି ଏମାନେ କିଏ ଅଟକେ, ମାନେ ଝିଅମାନେ, କିନ୍ତୁ ଝିଅ ଜଣେ ଦୁଇ ଜଣ କ'ଣ କହିବି ଆଜ୍ଞା, ଆସିକି କହୁଥିଲେ ନା ଝିଅ ଜଣେ କି ଦୁଇ ଜଣ ହେବ ଗାଡ଼ି। ଫେରେ ଭଦ୍ରକରୁ ସେ ନୟାଗଡ଼ ଆସିବେ, ତ ପାଖାପାଖି 3ଟା ବାଜିଯିବ ଆସିଲା ଆସିକି। ତ ସିଏ ଯେତେବେଳେ ଆସିଛନ୍ତି, ସେଠି ଖାଇସାରିକି ବାହାରିଛନ୍ତି, ବାହାରି ସାରିଲା ପରେ ଗାଡ଼ି ଅଟକେଇଲେ। ତ ଗାଡ଼ି ଅଟକେଇଲେ, ଏମାନେ ଆଉ ରଖିନାହାନ୍ତି। ଆପଣମାନେ ଜାଣୁଥିବେ, ସେ ଝିଅ ଗୁରା ସିଗ୍ନାଲ ଦେଲେ, ଜାଣିପାରୁଥିବେ କ'ଣ ସିଗ୍ନାଲ ଦେଲେ। ତ ଏମାନେ କ'ଣ କଲେ, ଗାଡ଼ି ରଖିଲେନି, ହାତ ଦେଖେଇକି ଚାପୁଡ଼ା ବୋଲି ଦେଖେଇ ଦେଇକି ପଳେଇ ଆସିଲେ। ତ ଦେଖିପାରୁଥାନ୍ତି, ରାତି 12ଟା, 11ଟା, 12ଟା ହେଲାଣି ରାତି, ମାନେ କେମିତି ପ୍ରକାରର ଝିଅମାନେ ବୁଲୁଛନ୍ତି। ମାନେ ଆଜିକାଲି ଝିଅମାନେ ଖରାପ, ଆମେ ଯେଉଁ ପୁଅମାନଙ୍କୁ କହୁଛେ, ଝିଅମାନେ ଯଦି ଆଜିକାଲି ଛୋଟ ଛୋଟ ଡ୍ରେସ୍ ପିନ୍ଧୁନଥାନ୍ତେ, ତାହେଲେ ପୁଅମାନେ ଆକର୍ଷଣ ହେଉନଥାନ୍ତେ। କ'ଣ ଦରକାର ଆମେ ଲୁଗା ଖଣ୍ଡେ, ଡ୍ରେସ୍ ଖଣ୍ଡେ ପିନ୍ଧିବା ଦରକାର, ଦେହ ମୁଣ୍ଡ ଘୋରେଇକି ବୁଲିବା ଦରକାର ନା? ମାନେ ବିଦେଶ ଲୋକ, ବିଦେଶରୁ ଆମେରିକା ବା ଚାଇନା ଯାହା ବି ହଉ, ରୁଷିଆ କି ଫ୍ରାନ୍ସ, ଯେଉଁ ବି ଯେଉଁ ହଉ, ମାନେ ସେ ଦେଶର ଲୋକ ମାନେ ଆମ ଓଡ଼ିଶାର, ମାନେ ଭାରତର କଲଚରକୁ ଆପଣେଇ ନେଇ ଯାଉଛନ୍ତି। ଭାରତର ଶାଢ଼ୀ ପିନ୍ଧା ହଉ, ଲଗା ଲଗି ହଉ, ମେହେନ୍ଦି ହଉ, ସବୁ ଜିନିଷ ଆମଠୁ ଶିଖୁଛନ୍ତି। କି ପିଠାପଣା କି କ'ଣ ଆମଠୁ ଶିଖୁଛନ୍ତି। କିନ୍ତୁ ଆମ ଓଡ଼ିଆ ଲୋକ ଶିଖୁଛନ୍ତି କ'ଣ? ତାଙ୍କମାନଙ୍କ ଢାଞ୍ଚା। କିନ୍ତୁ ତାଙ୍କମାନଙ୍କ ଢାଞ୍ଚା ଆଜ୍ଞା କ'ଣ ଭଲ? ଆପଣମାନେ ଯଦି ଛୋଟ ଛୋଟ ଡ୍ରେସ୍ ପିନ୍ଧୁନଥାନ୍ତେ, ଆଜିକାଲି ଯୁବପିଢ଼ି ଏମିତି ଉଲ୍ଲୁକ ମାତ୍ର ଉଦ୍ଧତ ହେଉନଥାନ୍ତେ। ସେତେବେଳେ ରାମାୟଣ, ମହାଭାରତ କିମ୍ବା ପାଲା ଦାସକାଠିଆ କଲେ ଲୋକ ଦେଖିବାକୁ ଭଲ ପାଉଥିଲେ ନା? ଆଜିକାଲି ଯୁଗପିଢ଼ି କ'ଣ ଛୋଟ ଛୋଟ ଡ୍ରେସ୍, ନଙ୍ଗୁଳିଙ୍କ ଲାଖେ ନୃତ୍ୟ କରିବା ଦେଖି ଆକର୍ଷଣ ହେଉଛନ୍ତି, ସେରାକୁ ଷ୍ଟେଜକୁ ଡାକିକି ଆଣୁଛନ୍ତି, ଯେଉଁଠି ଝିଅ ବୋହୂମାନେ ଦେଖିକି ବି, ଗାଁ ଗହଳି ଝିଅ ବୋହୂମାନେ ନାଚ ଟିକେ ଦେଖିକି ପାରୁନାହାନ୍ତି। ଆଜିକାଲି ଜେନେରେସନ୍ ଏତେ ତଳକୁ ଖସିଗଲାଣି, ଯେଉଁଠି ବାପା ବସିଥିବ, ମା ସେଠି, ମା ବସିଥିବ ସେଠି, ପୁଅ ଥିବ ସେଠି, ବୋପା ଥିବ, ନଙ୍ଗୁଳି ନୃତ୍ୟ ଦେଖିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ନିଜକୁ ଖରାପ ଲାଗୁନି ଏମିତିଆ ଜିନିଷ ଗୁଡ଼ା ଦେଖୁଛନ୍ତି ଛୋଟ ଆଜ୍ଞା? ଏହେରା କ'ଣ ବି ଡାକିକି ଆଣୁଛନ୍ତି? ଦେଖିବାଟା ଭୁଲ। କାଲି କାଲି ତମ ପିଲାଟେ ବାହାରିବ, ସେରାକ ଦେଖିବ। ଆଉ ଥରେ ଆପଣେଇ ନିଅନ୍ତୁ ପୁରୁଣା କଲଚରକୁ ଆଉ ଥରେ। ଆପଣମାନେ ଯଦି ଭଲରେ ରହିବାକୁ ଚାହୁଁଛନ୍ତି ନା, ପୁରୁଣା କଲଚରକୁ ଆଉ ଥରେ ଆପଣେଇ ନିଅନ୍ତୁ। ହେ ପାଲା ଦାସକାଠିଆ ଦେଖନ୍ତୁ, ଶିଖନ୍ତୁ ତାଠୁ କିଛି। ଏରାକରୁ କ'ଣ ମିଳିବ? ଏଟା ଦେଖିକି କ'ଣ କିଛି ମିଳିବ ଆମକୁ? କିଛି ନାହିଁ, ମନୋରଞ୍ଜନ ହେବ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।